କ'ଣ ଅସୁବିଧା ଆପଣଙ୍କର ହେଲା ଯେ ଆପଣ ନିଜ ଜୀବନ ହାରିବାକୁ ବି ପଛେଇଲେନି?
ଆମର ଗତ ପରୀକ୍ଷା ସମୟରେ ମୋତେ ମ୍ୟାଡ଼ାମ ଚାବି ଖୋଲିବାକୁ କହିଥିଲେ। ମୁଁ ମନା କରିବାରୁ ସେ ମୋତେ ଗୋଟେ ଶୋ କଜ ମାଗିଥିଲେ। ତେଣୁକରି ଶୋ କଜର ମୁଁ ଜବାବ ଦେଇଥିଲି। ଜବାବ ଦେଲା ପରେ ତେଣୁକରି ସେଥିରେ ସେ ସନ୍ତୁଷ୍ଟ ନ ହେବାରୁ ମୋତେ ଇଏ କାର୍ଯ୍ୟରୁ ସସ୍ପେଣ୍ଡ କରିବେ ବୋଲି ଗୋଟେ ନିର୍ଦ୍ଦେଶନାମା ଦେଲେ। ମୋର ଚାକିରି ଚାଲିଗଲା ଭାବିକି ମୁଁ ବରଗଛ ମୂଳରେ ବସିଥିଲି। ତେଣୁକରି ଆମର ଯେଉଁ ଫିଜିକ୍ସ ଲାବୋରେଟୋରୀ ଆଟେଣ୍ଡାଣ୍ଟ କାଶୀନାଥ ରାମ, ସେ ମୋତେ ଆସିକି ତାଙ୍କ ଗାଡ଼ି ହର୍ନ ବଜେଇ ମୋ ପଛପଟେ ମୋତେ ଇଙ୍ଗିତ ପ୍ରଦର୍ଶନ କରିଥିଲେ। ତାର ପ୍ରତିବାଦରେ ମୁଁ ଗୋଟେ ମ୍ୟାଡ଼ାମକୁ ଲେଖା ଦେଇଥିଲି। ସେ ଲେଖାରେ ଲେଖିଥିଲି ଯେ ପରୀକ୍ଷା ସରିଲା ପରେ ମୋ କଥା ବୁଝା ପାଇଁ। ମ୍ୟାଡ଼ାମ କହିଲେ, "ନାଇଁ ନାଇଁ, ତୁମେ ରୁହ, ତମ କଥା ଆଜି ବୁଝା ହବ।" ଏଠୁ ତାପରେ ମୁଁ ଅପେକ୍ଷା କରିଥିବା ସମୟରେ ମ୍ୟାଡ଼ାମ ବାହାରକୁ ବାହାରିଲେ, କହିଲେ, "ଶ୍ୟାମ।" ମୁଁ ଆସିକି ପଚାରିଲି, ସେ କହିଲା, "ତମ ନାଁରେ ଗୋଟେ ଲେଖା ଦିଆଯିବ। ତେଣୁକରି ସେ ଲେଖା ଦେଇ ସାରିଲା ପରେ ମୁଁ ତମ କଥା ବୁଝିବି।" ତାପରେ ସେ ସମୟରେ ଆଉ ବୁଝିଲେନି। ଗତ 5 ତାରିଖରେ ମୁଁ ଯାଇକି ମ୍ୟାଡ଼ାମକୁ କହିଲି, "ମ୍ୟାଡ଼ାମ, ମୋ କଥା କୋଉଦିନ ବୁଝା ହବ? ଆଉ ଆମେ ଦୁଇ ଜଣ ଯାକ ଚାବି ଖୋଲୁଥିଲୁ, ସେ ଫିଜିକ୍ସ ଖୋଲୁଥିଲେ, ମୁଁ ବାୟୋଲୋଜି ଖୋଲୁଥିଲି। ମୁଁ କାଲିଠାରୁ ଚାବି ଖୋଲିବିନି।" ମ୍ୟାଡ଼ାମ କହିଲେ, "ତମେ ଚାବି ନ ଖୋଲ, ତମ ଚାକିରିକି ଡିସମିସ୍ କରିଦେବି।" ମୁଁ କହିଲି, "କାଶୀନାଥ ରାମ ତ ଚାବି ଖୋଲୁନାହାନ୍ତି, ତାକୁ ଡିସମିସ୍ କରୁନାହାନ୍ତି?" ନା, "ଚୁପ୍, ଛୋଟ ଲୋକ, ଯା ଉଠ ବାହାର।" ଏମିତି କହିକି ମୋତେ ତିରସ୍କାର କଲେ। ଆସିକି ମୁଁ ଆମ ବଳିଆ ସିଂ ସାର୍ଙ୍କୁ କହିଲି, ଆମ ଏଇ ସାର୍ ମାନଙ୍କୁ କହିଲି, ବଡ଼ାଙ୍କୁ ବି କହିଲି। ତାପରେ ଇଏ ମୋତେ ମୋ ମୁଣ୍ଡ କ'ଣ ହେଲା, ମୁଁ ଗୋଟେ ଘରକୁ ଗଲି, ଗୋଟେ ଛୁରୀ ଆଣି କହିଲି, "ନାଇଁ, ଶୁଣ, ଏତେ ବର୍ଷ ଚାକିରି କଲା ଭିତରେ ଏତେ ଷ୍ଟାଫ୍ ଚାକିରି କରିଛନ୍ତି, କାହା ଉପରେ ଏତେ ପ୍ରଭାବ ପଡୁନି, ମୋ ଉପରେ କାହିଁକି ପ୍ରଭାବ ପଡୁନି?"
ଆପଣ କେତେ ବର୍ଷ ହେଲା ଏଠି ଚାକିରି କଲେଣି?
ମୁଁ ଆସିକି 1991 ମସିହାରେ ଚାକିରି କଲି। ତାପରେ ସେଠି ମୁଁ ଶାନ୍ତ ଅବସ୍ଥାରେ କହିଲି, ଛୁରୀଟାକୁ ଏ ଭେଣ ଲଗେଇ କହୁଛି, "ମ୍ୟାଡ଼ାମ, ମୁଁ ବିଚାର ଦେବେ ନା ମୁଁ ମୋ ଭେଣ କାଟିବି?" ସେ କହିଲେ, "ତୁ ବାଇଆ, ପାଗଳ ହେଇଗଲୁ, ରହ, ତୋତେ ସାଙ୍ଗେ ସାଙ୍ଗେ ପୋଲିସ ଦଉଛି, ତୋ ଚାକିରି ଛଡ଼େଇ ଦଉଛି" କହିକି ବୈଦେଶ୍ୱର ଥାନାକୁ ଫୋନ କଲେ। ବୈଦେଶ୍ୱର ଭାରପ୍ରାପ୍ତ ଅଧିକାରୀଙ୍କୁ ନମସ୍କାର। ସେ ସାଙ୍ଗେ ସାଙ୍ଗେ କୌଣସି କାଳ ବିଳମ୍ବ ନ କରି ଦୁଇ ଜଣ ଷ୍ଟାଫ୍ ପଠେଇଥିଲେ। ଜଣେ ଷ୍ଟାଫ୍ ସେଠି ଆଉ ସେ ମୋତେ ଚିହ୍ନିଛନ୍ତି, ଅନ୍ୟ ଜଣକ ମୋତେ ଚିହ୍ନିନାହାନ୍ତି। ଏଠୁ ସାଙ୍ଗେ ସାଙ୍ଗେ ଆସି ମୋତେ ଧମକ ଚମକ କରି କହିଲେ, "ଚାଲ ଗାଡ଼ି ପାଖକୁ, କାହିଁକି ଏଠି ବସିଛୁ?" ମୁଁ କହିଲି, "ଆଜ୍ଞା, ମୁଁ ଏଠି କୌଣସି ଗଣ୍ଡଗୋଳ କରିବାକୁ ବସିନି, ମୁଁ କଲେଜ ଷ୍ଟାଫ୍। ତେଣୁକରି ମୁଁ 11/3/11ରୁ ମାର୍ଚ୍ଚ 11 ତାରିଖରେ ଗୋଟେ ଦରଖାସ୍ତ ଦେଲି, ତାର ବିଚାର କରାଯାଉନି। ମୁଁ ବିଚାର କରାଗଲେ ମୁଁ ଏଠୁ ଉଠିଯିବି।" ତେଣୁକରି ସେ କହିଲେ, "ନାଇଁ, ତୁ ଆଗ ଗାଡ଼ି ଚାଲ।" ତେଣୁକରି ଆମର ଯୋଉ ସେଠିଆକୁ କହିଲେ, ତାଙ୍କୁ କହିଲେ, ଶ୍ୟାମବାବୁ ଭଲ ଲୋକ, ତାଙ୍କୁ ଏମିତି କୁହନି। ଏଇଟା ମ୍ୟାଡ଼ାମ କହିଲେ, "ମ୍ୟାଡ଼ାମ, ଆମେ ଶ୍ୟାମବାବୁଙ୍କ ବିଷୟରେ ଭଲ ଭାବେ ଜାଣିଛୁ, ତମେ ଏଇଟା ଗୋବରିଆଙ୍କୁ ଡାକି ଫାଇନାଲ କର।" ତେଣୁକରି ଗୋବରିଆକୁ ଆସିଲେ ଆଉ ସବୁ କଥା ସରିଲା ପରେ କହିଲେ, "ଶ୍ୟାମ, ତୁ ଛୁରୀଟା ଆଣିଛୁ ଭୁଲ, ତେଣୁକରି ତୁ ଗୋଟେ ଲେଖିକି ଦେ।" ମୁଁ କହିଲି, "ହଉ ତାହେଲେ, ଯାହା ଘଟଣା ହେଇଛି ସେ ବାବଦ ଲେଖୁଛି ମୁଁ।" ତେଣୁକରି ଯାଇକି ମୋତେ କହିଲେ, କାଗଜଟା ମୋଠୁ ନେଇ ଆସିଲେ। ଆସିକି କହିଲେ, "ନା, ଆଉ ଅଧିକା ଲେଖା ଦେଲେ, ଏତିକି ଲେଖିଛ ଢେର।" ତେଣୁକରି ମୋତେ ପୁଣି ଅଫିସକି ଡାକିଲେ। କହିଲେ, ଗୋବରିଆକୁ କହିଲେ, "ଚାଖିନେ ଛାଡ଼ିକି ଗୋଟେ ଦସ୍ତଖତ କରେ, ଆଉ କିଛି ଲେଖିବା ଦରକାର ନାହିଁ।" ତେଣୁ ମୁଁ ଚାଖିନେ ଛାଡ଼ିକି ଦସ୍ତଖତଟା କରିଦେଇକି ପଳେଇ ଆସିଲି। ତା ଭିତରେ କ'ଣ ଲେଖିକି ଦେଇଛନ୍ତି ବର୍ତ୍ତମାନ ମୁଁ ଜାଣିପାରୁନି। ମୋତେ ବି ମ୍ୟାଡ଼ାମ କହୁଛନ୍ତି, ମୁଁ ଶୁଣିବାକୁ ପାଉଛି ଯେ ନା ଗଲାବେଳେ ଟୋକାକୁ ଦେଇକି ମାନେ ଯିବି ଯେ ଏକାଥରେ ଭଜୁଥିବ, ତାର କେତେ ଟଙ୍କା ଅଛି କେସ୍ରେ ମୋ ସାଙ୍ଗରେ ଲଢ଼ିବାକୁ ମୁଁ ଦେଖିବି, ଏ କଥା କହିଛନ୍ତି ଆଜ୍ଞା।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଟିକେ ଦେଲେ।
ରଞ୍ଜିତ କୁମାର ତ୍ରିପାଠୀ, କଡ଼ାମଲ।
କ'ଣ ଅଭିଯୋଗ ରହିଛି? ଆଜି ଆପଣ କଲେଜ କର୍ତ୍ତୃପକ୍ଷଙ୍କୁ ଭେଟିଲେ, ସେ ବିଷୟରେ ଟିକେ କହିବେ।
ମୁଁ ଶୁଣିବାକୁ ପାଇଲି ଯେ ଆମ ଏଇ କଳାପଥର ଆଞ୍ଚଳିକ ମହାବିଦ୍ୟାଳୟରେ ଯୁକ୍ତ 2 ବର୍ଷରେ ଫୋର୍ଥ ଗ୍ରେଡ୍ କର୍ମଚାରୀ ତିନି ଜଣ ଅସାଧୁ ଉପାୟରେ ନିଯୁକ୍ତି ଦିଆଯାଇଛି। ସେଇ ବିଷୟରେ ଆସି ଆମେ ଅଧ୍ୟକ୍ଷ ମହାଶୟଙ୍କ ସାଥିରେ ଭେଟିଲା ପରେ ଯେ ଆପଣଙ୍କର ଯେଉଁ ଏଠି ନିଯୁକ୍ତି କରିଲେ, ଏ ନିଯୁକ୍ତି ପାଇଁ ବିଜ୍ଞାପନ ଦେଇଥିଲେ କି? ଯଦି ବିଜ୍ଞାପନ ଦେଇଥିଲେ, କେତେ ଜଣ ଦରଖାସ୍ତକାରୀ ଦରଖାସ୍ତ ଦେଇଥିଲେ ଓ କିଏ କିଏ ବସି ତାକୁ ନିଯୁକ୍ତି ଦେଲେ, ଏଣ୍ଟ୍ରାନ୍ସ ତାଙ୍କର ନେଲେ, ସେ ବିଷୟରେ ପଚାରିବାରୁ ସେ କହିଲେ, ନାଇଁ ନାଇଁ, ଆମର ବିଜ୍ଞାପନ ଏଠି କିଛି ଦିଆହେଇନଥିଲା ନିଯୁକ୍ତି ପାଇଁ ବା ଏଣ୍ଟ୍ରାନ୍ସ ହେଇ ସୁପାରିଶ କ୍ରମେ ଯେଉଁମାନଙ୍କର ନାଁ ଆସିଲା ମୁଁ ତାଙ୍କୁ ନିଯୁକ୍ତି ଦେଇଛି, ଏଥିରେ ମୋର କିଛି ଭୂମିକା ନାହିଁ। ଯାହା ଆମର ସଭାପତି ମହୋଦୟ କହିଲେ ମୁଁ ତାଙ୍କରି ନାମକୁ ସ୍ଥିରୀକୃତ କରିଛି। ଏହାଫଳରେ ଆମ ଏ ଆଞ୍ଚଳିକ ଜନସାଧାରଣ ମନରେ ଅସନ୍ତୋଷ ହେଉଛି ଯେ କେଉଁମାନେ କେବେ ଦରଖାସ୍ତ କରାଗଲା, ଆମର ବି ପିଲାମାନେ ଅଛନ୍ତି ଏଠି ଏଇ ପୋଷ୍ଟ ପାଇଁ ଦାବିଦାର, ଆମକୁ ନ ଜଣେଇ କଲେ, ଯଦି 7 ଦିନ ଭିତରେ ପୂର୍ଣ୍ଣରେ ତାଙ୍କର ନିଯୁକ୍ତିକି ବାଜ୍ୟାପ୍ତି କରାଯାଇ ନୂତନ ନିଯୁକ୍ତି ପାଇଁ ଆବେଦନ କରାନଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଜନ ଆନ୍ଦୋଳନ ହେବ ଆଉ କଲେଜରେ ଆମ ଅଭିଭାବକ ତରଫରୁ
ଅଭିଯୋଗକାରୀ ମାନେ ଗେଟ୍ ମୁହଁରେ ଯୋଉମାନେ ଆପ୍ଲିକାଣ୍ଟ ଆପ୍ଲାଇ କରିଥିଲେ, ସେମାନଙ୍କର ଗୋଟେ ଅଭିଯୋଗ ରହୁଛି ଯେ ଆମମାନଙ୍କୁ କହିଲେ ଆସନ୍ତା ଏଇ ଦିନରେ ଆସନ୍ତୁ ଏବଂ ଇଣ୍ଟରଭ୍ୟୁ ହେବ, କିନ୍ତୁ ତା ପୂର୍ବରୁ ଏଇ ରିକ୍ରୁଟମେଣ୍ଟଟା ସରିଯାଇଥିଲା। ତା ଉପରେ ନେଇ କଣ କହିବେ?
ତେଣୁ ସେଇ ଆପ୍ଲିକାଣ୍ଟ ବାଲେ କହୁଛନ୍ତି, ଆମେ 7 ଦିନ ଭିତରେ ଯଦି ଏଟାକୁ ବାଜ୍ୟାପ୍ତି କରି ପୁନରାୟ ନିଯୁକ୍ତି ନ ହୁଏ, ତାହେଲେ ଗେଟ୍ରେ ଆମେ ଧାରଣା ଦେବୁ, ତାଲା ପକାଇବୁ।
କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଆପଣଙ୍କର କ'ଣ ଆଲୋଚନା ହେଲା ଯେ ପୂର୍ବତନ ବିଧାୟକ ଆଜି ପର୍ଯ୍ୟନ୍ତ ବି କଲେଜର ଏହି ପ୍ରେସିଡେଣ୍ଟ ପଦରେ ଦାବିଦାର ଅଛନ୍ତି, ତାଙ୍କର ସୁପାରିଶ କ୍ରମେ ଏଭଳି କାର୍ଯ୍ୟ ହୋଇଛି ବୋଲି ଆପଣ କିଛି ଭାବୁଛନ୍ତି କି?
ହଁ, ତାଙ୍କର ତ ମ୍ୟାଡ଼ାମ ତ ସେଇ କଥା କହିଲେ ଯେ ବର୍ତ୍ତମାନର ସଭାପତି ଙ୍କ ନିର୍ଦ୍ଦେଶ ଆଉ ସୁପାରିଶ କ୍ରମେ ମୁଁ କରିଛି, ମୋର କିଛି ଏଥିରେ ରୋଲ ନାହିଁ। ଆଉ ତାଙ୍କର ଗଭର୍ଣ୍ଣର ବଡି ପ୍ରେସିଡେଣ୍ଟ ବଦଳି ନାହାନ୍ତି ବା ଗଭର୍ଣ୍ଣର ବଡି ବଦଳିନି। ଏମାନେ କହିବା କଥା ଯେ ଆମେ ଚିଠି କରୁଛୁ, କିନ୍ତୁ ଆମକୁ ଗଭର୍ଣ୍ଣର ବଡି ଭାଙ୍ଗିବା ପାଇଁ ଓ ନୂତନ ନିଯୁକ୍ତି କରିବା ପାଇଁ ଆମ ପାଖକୁ କିଛି ଇନଫର୍ମେସନ ଆସିନି, ସେଥିପାଇଁ ଆମେ କରିପାରୁନୁ।